Welcome to my YouTube channel Balaram Smart Classes. ଆଜି ଆମେ ଆଲୋଚନା କରିବା ରାଜନୀତି ବିଜ୍ଞାନର ଭାରତରେ ଗଣତନ୍ତ୍ରର ସର୍ଟ କ୍ୱେଶ୍ଚନ୍। ଚାଲନ୍ତୁ ଯିବା ପ୍ରଥମ କ୍ୱେଶ୍ଚନ୍କୁ। ଗଣତନ୍ତ୍ର ଏକ ସରକାର ଯେଉଁଥିରେ ପ୍ରତ୍ୟେକ ବ୍ୟକ୍ତିର ଅଂଶ ଅଛି, ଏହା କିଏ କହିଛନ୍ତି? ନା ଅପସନ୍ କ ସିଲି, ଖ ଆବ୍ରାହାମ ଲିଙ୍କନ, ଗ ଡ୍ୟାସି, ଘ ଲାସ୍କି। ନା ଆନ୍ସାର୍ ହେବ ସିଲି। 2 ନମ୍ବର କ୍ୱେଶ୍ଚନ୍, ଗଣତନ୍ତ୍ର ଲୋକମାନଙ୍କର, ଲୋକମାନଙ୍କ ଦ୍ୱାରା ଓ ଲୋକମାନଙ୍କ ପାଇଁ ଉଦ୍ଦିଷ୍ଟ ସରକାର, ଏହା କିଏ କହିଛନ୍ତି? ନା ଅପସନ୍ କ ସିଲି, ଖ ଲାସ୍କି, ଗ ଆବ୍ରାହାମ ଲିଙ୍କନ, ଘ ଡ୍ୟାସି। ନା ଆନ୍ସାର୍ ହେବ ଆବ୍ରାହାମ ଲିଙ୍କନ। 3 ନମ୍ବର କ୍ୱେଶ୍ଚନ୍, ନିମ୍ନଲିଖିତ ମଧ୍ୟରୁ କେଉଁଟି ଗଣତାନ୍ତ୍ରିକ ନୀତି ନୁହେଁ? ନା ଅପସନ୍ କ ରାଜନୈତିକ ସମାନତା ପ୍ରତିଷ୍ଠା, ଖ ଜନମତକୁ ସମ୍ମାନ, ଗ ବିରୋଧୀ ଦଳକୁ ଦମନ, ଘ ସଂଖ୍ୟାଗରିଷ୍ଠର ଶାସନ। ନା ଆନ୍ସାର୍ ହେବ ବିରୋଧୀ ଦଳକୁ ଦମନ। 4 ନମ୍ବର କ୍ୱେଶ୍ଚନ୍, ନିମ୍ନଲିଖିତ ରାଷ୍ଟ୍ର ମଧ୍ୟରୁ କିଏ ଗଣତାନ୍ତ୍ରିକ ରାଷ୍ଟ୍ର ନୁହେଁ? ନା ଅପସନ୍ କ ଭାରତ, ଖ ଯୁକ୍ତରାଷ୍ଟ୍ର ଆମେରିକା, ଗ ଚୀନ, ଘ ଇଂଲଣ୍ଡ। ନା ଆନ୍ସାର୍ ହେବ ଚୀନ। 5 ନମ୍ବର କ୍ୱେଶ୍ଚନ୍, କେଉଁ ସରକାରରେ ଜନସାଧାରଣ ସାର୍ବଭୌମ ଭାବେ ପରିଗଣିତ ହୋଇଥାନ୍ତି? ନା ଅପସନ୍ କ ରାଜତନ୍ତ୍ର, ଖ ଗଣତନ୍ତ୍ର, ଗ ଏକଛତ୍ରବାଦ, ଘ ଅଭିଜାତତନ୍ତ୍ର। ନା ଆନ୍ସାର୍ ହେବ ଗଣତନ୍ତ୍ର। ଗଣତନ୍ତ୍ର ସରକାରରେ ଜନସାଧାରଣ ସାର୍ବଭୌମ ଭାବେ ପରିଗଣିତ ହୋଇଥାନ୍ତି। 6 ନମ୍ବର କ୍ୱେଶ୍ଚନ୍, ଗଣତନ୍ତ୍ରରେ ସର୍ବୋତ୍ତମ କର୍ତ୍ତା କିଏ? ନା ଅପସନ୍ କ ବିଧାନମଣ୍ଡଳ, ଖ କାର୍ଯ୍ୟପାଳିକା, ଗ ନ୍ୟାୟପାଳିକା, ଘ ଜନସାଧାରଣ। ଆନ୍ସାର୍ ହେବ ଜନସାଧାରଣ ଗଣତନ୍ତ୍ରରେ ସର୍ବୋତ୍ତମ କର୍ତ୍ତା। 7 ନମ୍ବର କ୍ୱେଶ୍ଚନ୍, କିଏ ପୃଥିବୀର ବୃହତ୍ତମ ଗଣତାନ୍ତ୍ରିକ ରାଷ୍ଟ୍ର? ନା ଅପସନ୍ କ ଚୀନ, ଖ ଭାରତ, ଗ ଯୁକ୍ତରାଷ୍ଟ୍ର ଆମେରିକା, ଘ ଇଟାଲୀ। ନା ଆନ୍ସାର୍ ହେବ ଆମ ଭାରତ ପୃଥିବୀର ବୃହତ୍ତମ ଗଣତାନ୍ତ୍ରିକ ରାଷ୍ଟ୍ର। 8 ନମ୍ବର କ୍ୱେଶ୍ଚନ୍, ଆଧୁନିକ ବିଶ୍ୱରେ କେଉଁ ରାଷ୍ଟ୍ରରେ ପ୍ରତ୍ୟକ୍ଷ ଗଣତନ୍ତ୍ର ପ୍ରଚଳିତ? ନା ଅପସନ୍ କ ଭାରତ, ଖ ଇଟାଲୀ, ଗ ସୁଇଜରଲ୍ୟାଣ୍ଡ, ଘ ଇଂଲଣ୍ଡ। ନା ଆନ୍ସାର୍ ହେବ ସୁଇଜରଲ୍ୟାଣ୍ଡ। 9 ନମ୍ବର କ୍ୱେଶ୍ଚନ୍, ଏଥିମଧ୍ୟରୁ କେଉଁଟି ପ୍ରତ୍ୟକ୍ଷ ଗଣତନ୍ତ୍ରର ଉପାଦାନ ନୁହେଁ? ନା ଅପସନ୍ କ ଗଣଭୋଟ, ଖ ପ୍ରତ୍ୟାହାର, ଗ ଅଧ୍ୟାଦେଶ, ଘ ଗଣୋଦ୍ୟୋଗ। ନା ଆନ୍ସାର୍ ହେବ ଅଧ୍ୟାଦେଶ। 10 ନମ୍ବର କ୍ୱେଶ୍ଚନ୍, ନିମ୍ନୋକ୍ତ ମଧ୍ୟରୁ କେଉଁଟି ଗଣତନ୍ତ୍ରର ସଫଳତା ପାଇଁ ଏକ ଆବଶ୍ୟକ ସର୍ତ୍ତ ନୁହେଁ? ନା ଅପସନ୍ କ ରାଜନୈତିକ ସଚେତନତା, ଖ ରାଜନୈତିକ ଦୁର୍ନୀତି, ଗ ସତତ ଜାଗୃତି, ଘ ସଂଗଠିତ ଦଳୀୟ ବ୍ୟବସ୍ଥା। ନା ଆନ୍ସାର୍ ହେବ ରାଜନୈତିକ ଦୁର୍ନୀତି। 11 ନମ୍ବର କ୍ୱେଶ୍ଚନ୍, ନିମ୍ନୋକ୍ତ ମଧ୍ୟରୁ କେଉଁଟି ଗଣତନ୍ତ୍ରର ସଫଳତା ପାଇଁ ଆବଶ୍ୟକ? ନା ଅପସନ୍ କ ରାଜନୈତିକ ଅସ୍ଥିରତା, ଖ ରାଜନୈତିକ ସଚେତନତା, ଗ ରାଜନୈତିକ ଦୁର୍ନୀତି, ଗ ରାଜନୈତିକ ଅପରିପକ୍ୱତା। ନା ଆନ୍ସାର୍ ହେବ ରାଜନୈତିକ ସଚେତନତା। 12 ନମ୍ବର କ୍ୱେଶ୍ଚନ୍, ରାଜନୈତିକ ଦଳମାନେ ଆଧୁନିକ ରାଜନୀତିର ଜୀବନରେଖା, ଏହା କିଏ କହିଛନ୍ତି? ନା ଅପସନ୍ କ ଲର୍ଡ଼ ବ୍ରାଇସ୍, ଖ ଲାସ୍କି, ଗ ନ୍ୟୁମାନ, ଘ ଆବ୍ରାହାମ ଲିଙ୍କନ। ନା ଆନ୍ସାର୍ ହେବ ନ୍ୟୁମାନ। 13 ନମ୍ବର କ୍ୱେଶ୍ଚନ୍, ପ୍ରାଚୀନ ଗ୍ରୀକ୍ ନଗର ରାଜ୍ୟରେ କେଉଁ ପ୍ରକାର ଶାସନ ପ୍ରଚଳିତ ଥିଲା? ନା ଅପସନ୍ କ ରାଜତନ୍ତ୍ର, ଖ ପ୍ରତ୍ୟକ୍ଷ ଗଣତନ୍ତ୍ର, ଗ ଅଭିଜାତତନ୍ତ୍ର, ଘ ଏକଛତ୍ରବାଦ। ନା ଆନ୍ସାର୍ ହେବ ପ୍ରତ୍ୟକ୍ଷ ଗଣତନ୍ତ୍ର। 14 ନମ୍ବର କ୍ୱେଶ୍ଚନ୍, କିଏ ଗଣତନ୍ତ୍ରକୁ ଅଯୋଗ୍ୟତାର ଶାସନ ବୋଲି କହିଛନ୍ତି? ନା ଅପସନ୍ କ ଲର୍ଡ଼, ଅପସନ୍ କ ଡ୍ୟାସି, ଖ ଲାସ୍କି, ଗ ଫୁଗୋ, ଘ ବ୍ରାଇସ୍। ନା ଆନ୍ସାର୍ ହେବ ଫୁଗୋ ବା ଫାଗେଟ୍। 15 ନମ୍ବର କ୍ୱେଶ୍ଚନ୍, ନିମ୍ନୋକ୍ତ ମଧ୍ୟରୁ କିଏ କହିଛନ୍ତି ଗଣତନ୍ତ୍ର ହେଉଛି ଏକ ଜୀବନଧାରା? ନା ଅପସନ୍ କ ଆବ୍ରାହାମ ଲିଙ୍କନ, ଖ ଲର୍ଡ଼ ବ୍ରାଇସ୍, ଗ ମାର୍କ୍ସେ, ଘ ସିଲି। ନା ଆନ୍ସାର୍ ହେବ ମାର୍କ୍ସେ। 16 ନମ୍ବର କ୍ୱେଶ୍ଚନ୍, ଲ୍ୟାନ୍ସ ଜିମିଣ୍ଡେ କେଉଁ ପଦ୍ଧତି ସମ୍ପର୍କିତ? ନା ଅପସନ୍ କ ପ୍ରତ୍ୟାହାର, ଖ ପ୍ରତ୍ୟକ୍ଷ ଗଣତନ୍ତ୍ର, ଗ ପ୍ରତିନିଧିମୂଳକ ଗଣତନ୍ତ୍ର, ଘ ଜନମତ। ଆନ୍ସାର୍ ହେବ ପ୍ରତ୍ୟକ୍ଷ ଗଣତନ୍ତ୍ର। 17 ନମ୍ବର କ୍ୱେଶ୍ଚନ୍, ନିମ୍ନୋକ୍ତ ମଧ୍ୟରୁ କେଉଁଟି ଭାରତର ଗଣତନ୍ତ୍ର ପ୍ରତି ଏକ ଆହ୍ୱାନ ନୁହେଁ? ନା ଅପସନ୍ କ ଅସମାନତା, ଖ ଧର୍ମ ନିରପେକ୍ଷତା, ଗ ନକ୍ସଲ ସମସ୍ୟା, ଘ ନିରକ୍ଷରତା। ନା ଆନ୍ସାର୍ ହେବ ଧର୍ମ ନିରପେକ୍ଷତା। 18 ନମ୍ବର କ୍ୱେଶ୍ଚନ୍, ନକ୍ସଲ ସମସ୍ୟା ପ୍ରଥମେ କେଉଁ ରାଜ୍ୟରେ ଦେଖାଦେଇଥିଲା? ନା ଅପସନ୍ କ ବିହାର, ଖ ଓଡ଼ିଶା, ଗ ପଶ୍ଚିମବଙ୍ଗ, ଘ ଉତ୍ତରପ୍ରଦେଶ। ନା ଆନ୍ସାର୍ ହେବ 1967 ମସିହାରେ ପ୍ରଥମେ ପଶ୍ଚିମବଙ୍ଗରେ ନକ୍ସଲ ସମସ୍ୟା ଦେଖାଦେଇଥିଲା। 19 ନମ୍ବର କ୍ୱେଶ୍ଚନ୍, ଭାରତରେ ନକ୍ସଲ ଆନ୍ଦୋଳନର ପ୍ରଥମ ନେତୃତ୍ୱ କିଏ ନେଇଥିଲେ? ନା ଅପସନ୍ କ ଭଗତ ସିଂ, ଖ ଚାରୁ ମଜୁମଦାର, ଗ ଅରବିନ୍ଦ ଘୋଷ, ଘ ବିପିନ ଚନ୍ଦ୍ର ପାଲ। ନା ଆନ୍ସର୍ ହେବ ଚାରୁ ମଜୁମଦାର। ଏବେ ଯିବା ଡ୍ୟାସ୍ ପୂରଣକୁ। 1 ନମ୍ବର କ୍ୱେଶ୍ଚନ୍, ଡେମୋକ୍ରାସି ଶବ୍ଦଟି କେଉଁ ଶବ୍ଦ ଡ୍ୟାସ୍ ଓ କ୍ରାଟିଆରୁ ଆନିତ? ନା ଆନ୍ସର୍ ହେବ ଡିମୋସ୍। 2 ନମ୍ବର କ୍ୱେଶ୍ଚନ୍, ପରୋକ୍ଷ ଗଣତନ୍ତ୍ରକୁ ଡ୍ୟାସ୍ ଗଣତନ୍ତ୍ର ମଧ୍ୟ କୁହାଯାଏ। ନା ଆନ୍ସର୍ ହେବ ପ୍ରତିନିଧିମୂଳକ ଗଣତନ୍ତ୍ର। 3 ନମ୍ବର କ୍ୱେଶ୍ଚନ୍, ପ୍ରତ୍ୟକ୍ଷ ଗଣତନ୍ତ୍ରକୁ ଡ୍ୟାସ୍ ଗଣତନ୍ତ୍ର ମଧ୍ୟ କୁହାଯାଏ? ବିଶୁଦ୍ଧ ଗଣତନ୍ତ୍ର। 4 ନମ୍ବର କ୍ୱେଶ୍ଚନ୍, ଡ୍ୟାସ୍ଙ୍କ ମତରେ ଗଣତନ୍ତ୍ର ହେଉଛି ଲୋକମାନଙ୍କର, ଲୋକମାନଙ୍କ ଦ୍ୱାରା ଓ ଲୋକମାନଙ୍କ ପାଇଁ ଉଦ୍ଦିଷ୍ଟ ସରକାର। ଏହା କିଏ କହିଛନ୍ତି? ନା ଆନ୍ସର୍ ହେବ ଆବ୍ରାହମ ଲିଙ୍କନ। 5 ନମ୍ବର କ୍ୱେଶ୍ଚନ୍, ଡ୍ୟାସ୍କୁ ସଂଖ୍ୟାଗରିଷ୍ଠଙ୍କ ଶାସନ ବୋଲି କୁହାଯାଏ। ନା ଆନ୍ସର୍ ହେବ ଗଣତନ୍ତ୍ର। 6 ନମ୍ବର କ୍ୱେଶ୍ଚନ୍, ଆରିଷ୍ଟଟଲଙ୍କ ମତରେ ବହୁତ ଲୋକଙ୍କ ଦ୍ୱାରା ଶାସିତ ଖରାପ ବ୍ୟବସ୍ଥାକୁ କ'ଣ କୁହାଯାଏ? ନା ଆନ୍ସର୍ ହେବ ଗଣତନ୍ତ୍ର। 7 ନମ୍ବର କ୍ୱେଶ୍ଚନ୍, ଗଣତନ୍ତ୍ର ଏପରି ଏକ ଶାସନ ବ୍ୟବସ୍ଥା ଯେଉଁଥିରେ କି ପ୍ରତ୍ୟେକ ବ୍ୟକ୍ତିର ଅଂଶ ଡ୍ୟାସ୍ ଥାଏ। ନା ଆନ୍ସର୍ ହେବ ଅଂଶ। 8 ନମ୍ବର କ୍ୱେଶ୍ଚନ୍, ପ୍ରାଚୀନ ଗ୍ରୀସରେ ଡ୍ୟାସ୍ ଗଣତନ୍ତ୍ର ପ୍ରଚଳିତ ଥିଲା। ନା ଆନ୍ସର୍ ହେବ ପ୍ରତ୍ୟକ୍ଷ ଗଣତନ୍ତ୍ର। 9 ନମ୍ବର କ୍ୱେଶ୍ଚନ୍, ବର୍ତ୍ତମାନ ଡ୍ୟାସ୍ ରାଷ୍ଟ୍ରରେ ପ୍ରତ୍ୟକ୍ଷ ଗଣତନ୍ତ୍ର ପ୍ରଚଳିତ? ନା ଆନ୍ସର୍ ହେବ ସୁଇଜରଲ୍ୟାଣ୍ଡ। 10 ନମ୍ବର କ୍ୱେଶ୍ଚନ୍, ଡ୍ୟାସ୍ ଗଣତନ୍ତ୍ରରେ ସମସ୍ତ ନାଗରିକ ପ୍ରତ୍ୟକ୍ଷ ଭାବରେ ସରକାର ଅଂଶଗ୍ରହଣ କରିଥାନ୍ତି। ନା ଆନ୍ସର୍ ହେବ ପ୍ରତ୍ୟକ୍ଷ ଗଣତନ୍ତ୍ରରେ। 11 ନମ୍ବର କ୍ୱେଶ୍ଚନ୍, ଡ୍ୟାସ୍ ପୃଥିବୀର ବୃହତ୍ତମ ଗଣତାନ୍ତ୍ରିକ ରାଷ୍ଟ୍ର। ନା ଆନ୍ସର୍ ହେବ ଭାରତ। 12 ନମ୍ବର କ୍ୱେଶ୍ଚନ୍, ଶାସିତଙ୍କ ସ୍ୱୀକୃତିରେ ଗଠିତ ସରକାରକୁ ଡ୍ୟାସ୍ କୁହାଯାଏ, ଡ୍ୟାସ୍ ସରକାର କୁହାଯାଏ? ନା ଗଣତନ୍ତ୍ର ସରକାର। 13 ନମ୍ବର କ୍ୱେଶ୍ଚନ୍, ଗଣତନ୍ତ୍ର ଡ୍ୟାସ୍ ସାର୍ବଭୌମତ୍ୱ ପ୍ରତିଷ୍ଠା କରିଥାଏ? ନା ଜନପ୍ରିୟ। 14 ନମ୍ବର କ୍ୱେଶ୍ଚନ୍, ଗଣଭୋଟ ଓ ଗଣାଦେଶ ଡ୍ୟାସ୍ ଗଣତନ୍ତ୍ରର ମୌଳିକ ଉପାଦାନ। ନା ଆନ୍ସର୍ ପ୍ରତ୍ୟକ୍ଷ ଗଣତନ୍ତ୍ର। 15 ନମ୍ବର କ୍ୱେଶ୍ଚନ୍, ରେଫରେଣ୍ଡମ୍ ଶବ୍ଦର ଇଂରାଜୀ ଭାଷାନ୍ତର ହେଲା ଡ୍ୟାସ୍? ନା ରିଫର ଟୁ the people, ଗଣଭୋଟ। 16 number question, ଭାରତର ନକ୍ସଲାଇଟ୍ ଆନ୍ଦୋଳନ ପ୍ରଥମେ ଡ୍ୟାସ୍ କାହା ଦ୍ୱାରା ଆରମ୍ଭ ହୋଇଥିଲା? ନା ଆନ୍ସର୍ ହେବ ଚାରୁ ମଜୁମଦାର। ଏତିକି ରହିଲା। ଜୟ ହିନ୍ଦ।